ମିନିଟ୍। ହ୍ୟାଲୋ, ଅପରାଜିତା କହୁଛି, କିଏ କହୁଛନ୍ତି?
ମ୍ୟାଡ଼ାମ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଥାନାରେ ଆସି ପହଞ୍ଚନ୍ତୁ। ଅରିନ୍ଦମ ଲକଅପରୁ ଖସି ଚାଲିଯାଇଛି।
What?
ହଁ ମ୍ୟାଡ଼ାମ, କନେଷ୍ଟବଳ ରଣାକୁ ସେ ଜୀବନରେ ମାରି ଦେଇଛି ଆଉ ସବ ଇନ୍ସପେକ୍ଟର ନୀତିକୁ ଘାୟଲ କରିଦେଇଛି। ଆପଣ ପ୍ଲିଜ ଶୀଘ୍ର ଆସି ପହଞ୍ଚନ୍ତୁ ମ୍ୟାଡ଼ାମ।
କ'ଣ ହେଇଛି ଅପରାଜିତା? ହଠାତ୍ ଏତେ ଟେନସନ୍ ହେଇଗଲା ଯେ? ସବୁ ଠିକ୍ ଅଛି ତ?
ଅରିନ୍ଦମ ଲକଅପ୍ରୁ ଫେରାର ହେଇଯାଇଛି।
କ'ଣ ହେଲା? ଲକଅପ୍ରୁ ଅରିନ୍ଦମ ଫେରାର ହେଇଯାଇଛି? ଆରେ ବାह, ମୁଁ ତ ଭାବୁଥିଲି ଅରିନ୍ଦମକୁ ଆରେଷ୍ଟ କରି ଅପରାଜିତା ହିରୋଇନ ହେଇଗଲା ବୋଲି, କିନ୍ତୁ ଲକଅପ୍ ଭିତରୁ ଫେରାର ହେଇ ଅରିନ୍ଦମ ତା ନିଜକୁ ବହୁତ ବଡ଼ ଭିଲିଆନ ବୋଲି ପ୍ରୁଭ୍ କରିଦେଲା। ତାମାନେ ସିଏ ହିଁ ତ ଏ ଦୁନିଆର ସବୁଠୁ ବଡ଼ ଡେଭିଲ୍। ଯା ହଉ, ମଜା ଆସିଗଲା। ଏବେ ଦେଖିବା ଏ ଅପରାଜିତା କ'ଣ କରିବ।
ସରି ମ୍ୟାମ୍, ମୁଁ ମୋ ଡ୍ୟୁଟି ଠିକ୍ସେ ତୁଲେଇ ପାରିଲିନି।
କିନ୍ତୁ ଏସବୁ କେମିତି ହେଲା ନିତୁ? ଅରିନ୍ଦମ ଲକଅପ୍ ଭିତରୁ କେମିତି ଖସି ପଳେଇଲା?
ଆକ୍ଚୁଆଲି ମ୍ୟାମ୍, ଅରିନ୍ଦମ ପାଣି ମାଗିଲା, ରଣା ତାକୁ ପାଣି ଦେବାକୁ ଯାଇଥିଲା ତ ସେଇ ସମୟରେ ଅରିନ୍ଦମ ତା ଦୁଇ ହାତରେ ତା ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲା। ମୁଁ ମୋ ଗନ୍ ନେଇ ଭିତରକୁ ଯାଇଥିଲି, ଅରିନ୍ଦମ ମୋ ପାଖରୁ ଗନ୍ ଛଡ଼େଇ ନେଇ ରଣାକୁ ମାରିଦେଲା। ମୁଁ ତାକୁ ଅଟକେଇବା ପାଇଁ ଚେଷ୍ଟା କଲି ତ ଦେଖନ୍ତୁ ମୋ ମୁଣ୍ଡକୁ ମାରି ସେ କ'ଣ କରିଛି। ମୁଁ ପ୍ରିପେୟାର ନଥିଲି ମ୍ୟାମ୍, ସେଥିପାଇଁ ମୁଁ ବେହୋସ ହେଇ ପଡ଼ିଗଲି।
ନିତୁ, ଚିନ୍ତା କରିବା ଦରକାର ନାହିଁ, ଏଥିରେ ତମର କୌଣସି ବି ଭୁଲ ନାହିଁ। ଅରିନ୍ଦମକୁ ଅଟକେଇବା ପାଇଁ ଆଟଲିଷ୍ଟ ତମେ ଚେଷ୍ଟା ତ କରିଛ, କିନ୍ତୁ ତା ଭଳି କ୍ରିମିନାଲକୁ ଅଟକେଇ ରଖିବା ବହୁତ କଷ୍ଟକର ମଧ୍ୟ।
ଇନ୍ସପେକ୍ଟର ମହାପାତ୍ର, ଯଦି ଜଣେ ଅପରାଧୀକୁ ଲକଅପ୍ରେ ରଖିବା ପୋଲିସ ପାଇଁ ଏତେ କଷ୍ଟକର କାମ, ତାହେଲେ ଜନତା ପୋଲିସ ଉପରେ ଭରସା କେମିତି କରିବେ? ମୋ ହିସାବରେ ଆଜି ଯାହା କିଛି ବି ହେଇଛି କେବଳ ଆଉ କେବଳ ଆପଣ ହିଁ ଦାୟୀ। ଅରିନ୍ଦମ ଭଳି ଜଣେ ହାର୍ଡକୋର କ୍ରିମିନାଲ ଲକଅପ୍ରେ ଥିଲାବେଳେ ଆପଣମାନେ ଚାରିଜଣ ଯାକ ଏକା ସାଙ୍ଗରେ ଡିନର ପାଇଁ କ'ଣ ପାଇଁ ଯାଇଥିଲେ?
I am sorry ma'am, I am sorry.
କେତେ କଷ୍ଟରେ ଅରିନ୍ଦମ ପୋଲିସ ହାତରେ ଧରା ପଡ଼ିଥିଲା, ଆଉ ଏଠୁ ସେ ଖସି ଚାଲିଯିବା ଯୋଗୁଁ ଆପଣ କ'ଣ ଭାବୁଛନ୍ତି? ଜନତା ଆମକୁ ଜବାବ ମାଗିବେନି? ଚୁପ୍ ରହିବେ ସେମାନେ? ପ୍ରତ୍ୟେକ ପରିବାରରେ ଯାହା ଘରେ ଝିଅ ବୋହୂ ଅଛନ୍ତି ସେମାନଙ୍କ ପାଇଁ ଅରିନ୍ଦମଠୁ ବଳି ବିପଦ ଆଉ ଦୁନିଆରେ କିଛି ବି ନାହିଁ। ସିଏ ଧରା ପଡ଼ିଯାଇଥିଲା, ତାକୁ ଜେଲ୍ ହେଇଯାଇଥିଲେ ଓମେନ୍ ଟ୍ରାଫିକିଂ ଧନ୍ଦା ଓଡ଼ିଶାରେ ସବୁଦିନ ପାଇଁ ବନ୍ଦ ହେଇଯାଇଥାନ୍ତା। କିନ୍ତୁ ନା, ସେମିତି କିଛି ବି ହେଇପାରିଲାନି। ଧିକ୍କାର ଆପଣଙ୍କୁ, ଧିକ୍କାର। ନିତୁ, ତମ ମୁଣ୍ଡରେ ଆଘାତ ଲାଗିଛି ତ ତମେ କିଛି ଦିନ ପାଇଁ ଘରକୁ ଯାଇକି ରେଷ୍ଟ କର। ସେ ପର୍ଯ୍ୟନ୍ତ ମୁଁ ତମ ଜାଗାରେ ଆଉ କାହାକୁ ସାମିଲ କରିନେବି।
ନାଇଁ ମ୍ୟାମ୍, ମୁଁ ଏକଦମ ଠିକ୍ ଅଛି, ମୁଁ ମୋ ଡ୍ୟୁଟି ଠିକ୍ ଭାବରେ କରିପାରିବି।
ଆପଣ ନଥିଲା ବେଳେ ମୁଁ ତ ଏଠୁ ଅରିନ୍ଦମକୁ ଫେରାର କରେଇଦେଲି, କିନ୍ତୁ ଆପଣ ତାକୁ ପୁଣି ଥରେ ଧରିବା ପାଇଁ କ'ଣ କ'ଣ ପ୍ଲାନିଂ କରିଛନ୍ତି ସେ କଥା ବି ତ ମୋତେ ଜାଣିବା ନିହାତି ଜରୁରୀ। ମୁଁ ଯଦି ଛୁଟିରେ ରହିଯିବି ତାହେଲେ ଏସବୁ କଥା ଜାଣିବେ କେମିତି? ଆପଣ ଆପଣଙ୍କ କାମ କରନ୍ତୁ ମ୍ୟାଡ଼ାମ, ଆଉ ମୁଁ ମୋ କାମ କରିଚାଲୁଛି।
ଶୁଣନ୍ତୁ, ଯୋଉ ଗୌରବ କାମ କଲେ ତାକୁ ଭୁଲି ଅରିନ୍ଦମର ଫଟୋକୁ ଭୁବନେଶ୍ୱର ସବୁ ପୋଲିସ ଷ୍ଟେସନକୁ ପଠେଇ ଦିଅନ୍ତୁ। ଏମିତିକି ଏୟାରପୋର୍ଟ, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ବି ତା ଫଟୋ ଲାଗିବା ନିହାତି ଜରୁରୀ। ପୁରା ଡିପାର୍ଟମେଣ୍ଟକୁ କହିଦିଅନ୍ତୁ ଅରିନ୍ଦମ ଉପରେ କଡ଼ା ନଜର ରଖିବା ପାଇଁ, ଆଉ ସିଏ ଯେମିତି ଭୁବନେଶ୍ୱରରୁ ବାହାରକୁ ଯାଇ ନପାରେ।
Okay ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।